ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ନୂଆ ବର୍ଷ ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ସରକାରୀ କର୍ମଚାରୀଙ୍କ ଟ୍ରାଭେଲ୍ ଆଲାଉନ୍ସ ବା ଟିଏକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ନିକଟରେ ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ବ୍ୟୟ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଡିଓଇ, ଏକ ନିର୍ଦ୍ଦେଶନାମା ଜାରି କରି କର୍ମଚାରୀଙ୍କ ଟିଏ ବାବଦରେ ସରକାର ନେଇଥିବା କୋହଳ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛି। ତେବେ ସୋନି ଏପର୍ଯ୍ୟନ୍ତ ତାହାର ଘରୋଇ ଉପକରଣକୁ ମହଙ୍ଗା କରିବ କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ପାନାସୋନିକ୍ ଇଣ୍ଡିଆର ସିଇଓ ମନୀଷ ଶର୍ମା କହିଛନ୍ତି ଯେ ଜାନୁଆରୀରୁ ଏସବୁ ସାମଗ୍ରୀ ମୂଲ୍ୟ 6ରୁ 7% ବୃଦ୍ଧି ପାଇବାକୁ ଥିବାବେଳେ ଆଗାମୀ ସମୟରେ ଏହା 10ରୁ 11% ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ରହୁଛୁ, ନମସ୍କାର।